ଓଡ଼ିଶାକୁ ପାକିସ୍ତାନ ପଟୁ ମାଡ଼ି ଆସୁଛନ୍ତି ପଙ୍ଗପାଳ ପୋକ। ତେବେ ଚାଷୀମାନେ ସେମାନଙ୍କୁ ଡରିବାର କିଛି ନାହିଁ। ଫସଲରେ ନିମ୍ବ ତେଲ ବ୍ୟବହାର କଲେ ଏହି ସମସ୍ୟାରୁ ମୁକୁଳି ହେବ। ଏହି ପରାମର୍ଶ ଦେଇଛନ୍ତି ଓୟୁଏଟି ଡିନ୍ ଲଳିତ ମୋହନ ଗଡ଼ନାୟକ। ପଙ୍ଗପାଳ ରାଜସ୍ଥାନ ପରେ ମଧ୍ୟପ୍ରଦେଶ ଆସିଲେଣି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ଏହାକୁ ନେଇ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କେମିତି ଏହି ସମସ୍ୟାରୁ ଫସଲକୁ ରକ୍ଷା କରାଯାଇପାରିବ, ତା ଉପରେ ବୈଠକରେ ଆଲୋଚନା ହୋଇଛି।
ବର୍ତ୍ତମାନ ଆମର ଇଷ୍ଟ ଆଫ୍ରିକା କଣ୍ଟ୍ରିରେ ଯେଉଁ ବଢ଼ି ଯାଇଛନ୍ତି ପପୁଲେସନ୍, ଗୋଟେ ବର୍ଷା ହେଇଥିଲା ସ୍ପ୍ରିଙ୍ଗର ବୋଲି, ତେଣୁ ସେଠି କଣ୍ଟ୍ରୋଲ କରାହେଇପାରିନି। ତେଣୁ ସେଥିପାଇଁ ଆମର ଶୁଖିଲା ଯେଉଁ ଅଛି ମରୁଭୂମି ଅଞ୍ଚଳ ରାଜସ୍ଥାନକୁ ଆସିଥିଲେ, ରାଜସ୍ଥାନ ପରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆମେ ଦେଖିଛୁ ଆସିବା ପାଇଁ ବୋଲି। ତେଣୁ ଆମ ରାଜ୍ୟକୁ ବହୁତ ବର୍ଷର ଆମ ରେକର୍ଡ଼ ନାହିଁ ଯେ ପଙ୍ଗପାଳ ଆସିବାର ପର୍ଯ୍ୟନ୍ତ। ଯେହେତୁ ଆମେ ଗୋଟେ ଆଡ଼ଭାଇଜରୀ ହିସାବରେ ତାକୁ କାଲି ଦେଇଥିଲୁ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ। ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ବି ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ ବର୍ତ୍ତମାନ ପାଇଁ। ତେଣୁ ସେଥିପାଇଁ କିନ୍ତୁ ପଙ୍ଗପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କେହି ବିଚଳିତ ହୁଅନ୍ତୁ ନାହିଁ। ଲିମ୍ବ ତେଲ ଆଭେଲେବୁଲ୍ ଅଛି ମାର୍କେଟରେ, ଆଉ ଯେଉଁଟା କୁହାହେଇଛି ନିମ୍ବ ମଞ୍ଜିରୁ ଯେଉଁ ଉଦ୍ଧୃତାଂଶ ବାହାର କରିବା ପାଇଁ 5%, ସେଇଟା ଚାଷୀ ଭାଇମାନେ ନିଜେ ତିଆରି କରିପାରିବେ। ପଶ୍ଚିମ ଓଡ଼ିଶାର ଯେଉଁ ରହିଛି, ଯେଉଁଟା ଛତିଶଗଡ଼କୁ ଲାଗିକି ରହିଛି, ଯଦି ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇପଟକୁ ଯଦି ଆଶା କରାଯାଉଛି, କିନ୍ତୁ ଏବେ ବି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପଙ୍ଗପାଳ ପାଇଁ ବିଚଳିତ ହୁଅନ୍ତୁ ନାହିଁ।
ପଙ୍ଗପାଳଙ୍କ ଦାଉରୁ କିପରି ଫସଲକୁ ରକ୍ଷା କରିପାରିବେ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଛି ରାଜ୍ୟ କୃଷି ବିଭାଗ ଓ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ଫସଲରେ ନିମ୍ବ ତେଲ ବ୍ୟବହାର କରିବାକୁ କୁହାଯାଇଛି। 5% ନିମ୍ବ ମଞ୍ଜିର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବଜାରରେ ମିଳୁଥିବା 300 ପିପିଏମ୍ର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ମଧ୍ୟ ପକାଯାଇପାରିବ। ପଙ୍ଗପାଳ ଆସିଲେ ସେମାନଙ୍କୁ ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ାଇବା ବ୍ୟବସ୍ଥା କରିପାରିବେ। ଏଭଳି ଅନେକ ପରାମର୍ଶ ଚାଷୀମାନଙ୍କୁ ଦିଆଯାଇଛି। ପାକିସ୍ତାନ ପଟୁ ହିଁ ମାଡ଼ି ଆସୁଛନ୍ତି ଏହି ପଙ୍ଗପାଳ। ଦଳ ଦଳ ହୋଇ ପ୍ରଥମେ ପଞ୍ଜାବ, ରାଜସ୍ଥାନ, ଗୁଜରାଟକୁ ପଶି ଆସିଛନ୍ତି। ଚାଷୀଙ୍କ ଶହ ଶହ ଏକର ଏକର ଫସଲ ନଷ୍ଟ କରିଦେଉଛନ୍ତି। ପାକିସ୍ତାନ ସୀମାରୁ ଆସି ଏହି କ୍ଷତିକାରକ କୀଟମାନେ ଦେଶର ବିଭିନ୍ନ ଅଞ୍ଚଳକୁ ମାଡ଼ି ଯାଉଛନ୍ତି। ରାଜସ୍ଥାନରୁ ମଧ୍ୟପ୍ରଦେଶ ଆସିବା ପରେ ଅନ୍ୟ ରାଜ୍ୟକୁ ମଧ୍ୟ ମାଡ଼ିବାର ଆଶଙ୍କା ରହିଛି। ଗତ ଏପ୍ରିଲରୁ ପାକିସ୍ତାନ ପଟୁ ମାଡ଼ି ଆସିଛନ୍ତି ପଙ୍ଗପାଳ। ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏମାନେ ବହୁତ କ୍ଷତି କଲେଣି। ରାଜସ୍ଥାନରେ ହିଁ ଅଧିକ କ୍ଷତି ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ପୂର୍ବ ଆଫ୍ରିକାରେ ଏଥର ବସନ୍ତ ଋତୁରେ ବର୍ଷା ହେବାରୁ ମରୁ ଅଞ୍ଚଳକୁ ପଳାଇ ଆସିଛନ୍ତି ପଙ୍ଗପାଳ। ଏମାନେ ଦିନକୁ 150 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିପାରନ୍ତି। 1 କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଦିନକୁ 35,000 ଲୋକଙ୍କ ଖାଦ୍ୟ ଖାଇପାରନ୍ତି। ସେମାନେ ସବୁ ପ୍ରକାର ପନିପରିବା, ପତ୍ର, ଫଳ, ଫୁଲ, ମଞ୍ଜି, ବିଭିନ୍ନ ପ୍ରକାର ଶସ୍ୟ, ମକା, ଆଖୁ, କପାକୁ ମଧ୍ୟ ଖାଇଦିଅନ୍ତି ଅଥବା ନଷ୍ଟ କରି ପକାନ୍ତି। କେବଳ ଆମ ଦେଶରେ ନୁହେଁ, ବିଶ୍ୱର ଅନେକ ଦେଶ ମଧ୍ୟ ଏହି ପଙ୍ଗପାଳଙ୍କ ଯୋଗୁଁ ଅନେକ କ୍ଷତି ସହୁଛନ୍ତି। ବର୍ଷ 2003ରୁ 5 ମସିହାରେ ପଙ୍ଗପାଳଙ୍କ ଆକ୍ରମଣ ଯୋଗୁଁ ପଶ୍ଚିମ, ଉତ୍ତର ପଶ୍ଚିମ ଆଫ୍ରିକାରେ 12 ମିଲିୟନ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଶହ ଶହ କୋଟି ଟଙ୍କାର କ୍ଷତି ସହିଥିଲେ ଚାଷୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କୀଟତତ୍ତ୍ୱବିତ୍ ସନ୍ତୋଷ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି ଯେ ଓଡ଼ିଶାକୁ ନେଇକି, ପଙ୍ଗପାଳଙ୍କୁ ନେଇକି ଗୋଟେ ଆଶଙ୍କା ରହିଛି, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଓଡ଼ିଶାକୁ ଆସିବାର ସମ୍ଭାବନା ବା ଆଶଙ୍କା ଆପଣ କେତେ ଦେଖୁଛନ୍ତି ଏବଂ ଇଏ କେତେ କ୍ଷତିକାରକ?
ନା, ବର୍ତ୍ତମାନ ତ ସମ୍ଭାବନା ଅଛି, ନାହିଁ କହିହେବ ନାହିଁ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଫରେନ୍ କଣ୍ଟ୍ରିରୁ, ଆଫ୍ରିକାରୁ ଆସିକି ବର୍ତ୍ତମାନ ଥ୍ରୁ ଆଫଗାନିସ୍ତାନ, ପାକିସ୍ତାନ ପହଞ୍ଚିଲେ, ତାପରେ ବର୍ତ୍ତମାନ ରାଜସ୍ଥାନ ଆସିଲା, ରାଜସ୍ଥାନରୁ ହରିୟାଣା ଆସିଲା, ପଞ୍ଜାବ ଆସିଲା, ମଧ୍ୟପ୍ରଦେଶ ପହଞ୍ଚିଗଲାଣି। ତ ଆଟ୍ ଏନି ମୋମେଣ୍ଟ ଆମର ଓଡ଼ିଶା ମଧ୍ୟ ଆସିପାରନ୍ତି, ଆସିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆମକୁ ସଜାଗ ହେଇକି ରହିବାକୁ ପଡ଼ିବ।
ତ ଫସଲ ପାଇଁ ଶ୍ରୀଯୁକ୍ତ ପଣ୍ଡା, ଇଏ କେତେ କ୍ଷତିକାରକ ଏବଂ ସବୁ ଫସଲକୁ ଇଏ ଖାଇଯାଇ ପାରନ୍ତି?
କ୍ଷତିକାରକ ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଗୋଟେ ଝିଣ୍ଟିକା ଜାତୀୟ ଗୋଟେ ପୋକ ଏବଂ ଏମାନଙ୍କର ସଂଖ୍ୟା ଏତେ ଅଧିକ କଳ୍ପନାତୀତ, ବୁଝିଲେ ନା?
ତେଣୁକରି ସେମାନେ ଯେକୌଣସି ଗଛରେ ବସିଲା ମାନେ ଏମାନଙ୍କର ଖାଦ୍ୟ ହେଲା, ଯେକୌଣସି ଗଛକୁ ସେମାନେ ଖାଇକି ଥୁଣ୍ଟା କରିଦେଇ ପାରିବେ। କେବଳ କୌଣସି ସ୍ପେସିଫିକ ଗଛ ନାହିଁ ଆର ଯେ ସେଟାକୁ ଆଟାକ୍ କରିବେ, ଅନ୍ୟଟାକୁ କରିବେ ନାହିଁ। ସେ ଭେଜିଟେବଲ୍ସ ହେଇପାରେ, ସିରିଏଲ୍ସ ହେଇପାରେ, ମିଲେଟ୍ସ ହେଇପାରେ, ଅଏଲସିଡ୍ ହେଇପାରେ, ଯେକୌଣସି କ୍ରପ୍ ଯୋଉଟା ଉପରେ ସେମାନେ ବସିଲେ, ଇଭିନ୍ ଟ୍ରିଜ୍, ଗଛ, ବୁଶ, ସବୁ ଜାଗାରେ ଏମାନେ ବସିକି ରହିଲା ମାନେ ଯାହା ପତ୍ର ମିଳିଲା ତାକୁ ଖାଇକି ଥୁଣ୍ଟା କରିଦେବେ। ତେଣୁକରି ଆମକୁ ସଜାଗ ହେବାକୁ ପଡିବ।
ଯାହା କୁହାଯାଉଛି ଯେ ଗୋଟିଏ କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, 1 କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଦିନକୁ 35,000 ଲୋକଙ୍କ ଖାଦ୍ୟ ଖାଇଦେଇ ପାରନ୍ତି?
ଆଉ ପ୍ରତ୍ୟେକଟି ବୁଶରେ ଯଦି ପାଞ୍ଚ ଛଅଟା ପୋକ ହେଇଗଲେ। ହଁ, ସମ୍ଭବ। ଆମେ ତାର ଗୋଟେ ଦେହଳି ସୀମା ଦେଖିଛେ। ଗୋଟିଏ ବୁଦାକୁ ଯଦି ପାଞ୍ଚ ଛଅଟି ଯଦି ପଙ୍ଗପାଳ ରହିଲେ, ଆପଣ ଜାଣି ନିଅନ୍ତୁ ଯେ ସେଟା ଦେହଳି ସୀମା ଏବଂ ଆମକୁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାକୁ ପଡିବ। ତେଣୁକରି ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ, ଏମାନେ ତ ଆସୁଛନ୍ତି square kilometre millions and millions, ହଜାରେ ବି ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁକରି ଯେକୌଣସି ଜାଗାରେ ଏମାନେ ବସିବେ, ସେମାନେ ସେଇ ଜାଗାଟାକୁ ଥଣ୍ଡା କରିଦେବେ।
ଶ୍ରୀଯୁକ୍ତ ପଣ୍ଡା, ଓଡ଼ିଶାକୁ ପୂର୍ବରୁ କେବେ ଏମିତି ପଙ୍ଗପାଳଙ୍କ ଉପଦ୍ରବ ଦେଖିବାକୁ ମିଳିଛି କି ପୂର୍ବରୁ?
ନାଇଁ, ଇଏ ତ ମୋର ଜାଣିବା ଭିତରେ, ମୋର ଟେନ୍ୟୁର ଭିତରେ ମୁଁ ଆର କୌଣସି ଏନକାଉଣ୍ଟର କରିନଥିଲି। ଆମେ ପିଲାବେଳେ ଯାହା ଜାଣିଥିଲୁ, 1950s, 60s, ସେତେବେଳକୁ ୟାର ଗୋଟେ ଆଉଟବ୍ରେକ୍ ହେଇଥିଲା ଏବଂ ଏ ହ୍ୟୁଜ୍ ସ୍କେଲରେ। ସେତେବେଳକୁ ଆମର ମାସିଭ ସ୍କେଲରେ ତାର ମ୍ୟାନେଜମେଣ୍ଟ ଆଡପ୍ସନ ଟେକଅପ୍ କରାହେଇଥିଲା। ତା ପରଠୁ ଆମେ ଏତେ ମାନେ ବଡ ଧରଣର ଦେଖିନୁ। କିଛି ବର୍ଷ ତଳେ ଗୋଟେ ଆସିଥିଲା ଗୋଟେ ଲୋକେଷ୍ଟ ଫାର୍ମ ଗୋଟେ, କିନ୍ତୁ ସେ ଆମର ରାଜସ୍ଥାନ ଏବଂ ପଞ୍ଜାବ ପାଖରୁ ହିଁ ତାକୁ କଣ୍ଟ୍ରୋଲ କରିଦିଆଗଲା। ଏପଟକୁ ସେମାନେ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ହେଇଛି କଣ, ଓଡିଶାରେ ବର୍ତ୍ତମାନ ପାଣି ପାଗଟା ଯୋଉ ପ୍ରକାର ଅଛି, ଦେର୍ is every possibility, କାହିଁକିନା ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ୱେଦର ଗୋଟେ ହେଇଗଲା। ଏବେ ଦେଖନ୍ତୁ, ବର୍ଷା ବି ହଉଛି ମଝିରେ ମଝିରେ। ଏଇ କଣ୍ଡିସନ ତାକ ଟେମ୍ପରେଚର ଯୋଉ ଆମର ମୋର ଦେନ୍ 28-30 ଡିଗ୍ରୀ ଯୋଉ ରହୁଛି, ସୋ ଏଇ ସବୁ କ୍ୱାଇଟ୍ କଞ୍ଜେନିଆଲ।
ତ ପଙ୍ଗପାଳ ଆସିବା ପାଇଁ ଇଏ ଗୋଟେ ଫେଭରେବଲ କଣ୍ଡିସନ ଯାହା ଆପଣ କହୁଛନ୍ତି।
ଫେଭରେବଲ କଣ୍ଡିସନ ବର୍ତ୍ତମାନ ଅଛି।
ତ ଶ୍ରୀଯୁକ୍ତ ପଣ୍ଡା, ଚାଷୀମାନଙ୍କୁ ଖାସ କରି ଏମିତି ସ୍ଥିତିରେ ଆପଣ କ'ଣ ପରାମର୍ଶ ଦେବେ ବା ଆମେ ଏଥିରୁ କେମିତି ରକ୍ଷା ପାଇବା, କ'ଣ କରିବା ଆମେ?
ଦେଖନ୍ତୁ, ଇଏ ତ ବହୁତ ଡିଫିକଲ୍ଟ ପ୍ରପୋଜିସନ ଚାଷୀମାନଙ୍କ ପାଇଁ, କିନ୍ତୁ କିଛିଟା ପଦକ୍ଷେପ ନିଆଯାଇପାରେ। ଯେମିତିକି ବର୍ତ୍ତମାନ ଆମକୁ ଔଷଧ ଗୋଟିଏ ମାତ୍ର ପନ୍ଥା, ମୁଁ ଯୋଉଟାକି କହିବି ମାସିଭ ସ୍କେଲରେ ୟାକୁ ମାରିବା ପାଇଁ। ଆଉ ଅନ୍ୟାନ୍ୟ ଜିନିଷ ଅଛି, ଯେମିତି ମନେ କରନ୍ତୁ ଫସଲରେ ଲାଗିଗଲେ ଆପଣ ତାକୁ ବାଜା ବଜେଇକି ଘୋଡେଇଲେ କିମ୍ବା ଘଣ୍ଟି ବଜେଇଲେ, ଟିଣ ବଜେଇଲେ, ଏଇସବୁ ବଜେଇଲେ, ଇଏ ସବୁ ସାମୟିକ ମାତ୍ର, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ିଯିବେ। କିନ୍ତୁ ଯେଉଁ ଜାଗାରେ ଆପଣ ଏକ୍ସପେକ୍ଟ କରୁଛନ୍ତି ବା ଆସିବା ଆରମ୍ଭ କଲେଣି, ଦେଖିଲେଣି, ଇମିଡିଏଟଲି ଆମକୁ ସ୍ପ୍ରେଇଂ କରିବାକୁ ପଡିବ, ଇନସେକ୍ଟିସାଇଡ ସ୍ପ୍ରେ କରିବାକୁ ପଡିବ। ୟା ପାଇଁ
ନିମ୍ବ ମଞ୍ଜିର ଦ୍ରବଣ ସ୍ପ୍ରେ କରିବାକୁ ପରାମର୍ଶ ଦିଆଯାଉଛି।
ହଁ, ନିମ ଗୋଟିଏ ବହୁତ ଅବ୍ୟର୍ଥ ଔଷଧ କହିଲେ ଭୁଲ ହବ ନାହିଁ, କିନ୍ତୁ ମୁଁ କହିବା କଥା ନିମଟା 100% କଣ୍ଟ୍ରୋଲ କରିପାରିବ ନାହିଁ। ଏଇଟା ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି। ତାକୁ ଖାଇଲା ମାନେ ସେମାନେ ସେଟାକୁ ଖାଇବାକୁ ଇଚ୍ଛା କରିବେନି ଏବଂ ଗଛ ଛାଡିକି ପଳେଇବେ, କାହିଁକିନା ଫିଡିଂ ଡିଟରେଣ୍ଟ ହିସାବରେ ସେଇଟା କାମ କରିବ ଏବଂ ତାଙ୍କ ବ୍ରିଡିଂଟାକୁ କମେଇବ। କିନ୍ତୁ ଯଦି ମାରିବାକୁ ଆମେ ଚାହିଁବା, ତେବେ ଆମକୁ ଇନସେକ୍ଟିସାଇଡ ହିଁ ସ୍ପ୍ରେ କରିବାକୁ ପଡିବ। ଅତି ଉତ୍କଟ ବିଷୟ ଯୋଉଟା ଆମର, ଯୋଉଟା ତା ପାଇଁ ରେକମେଣ୍ଡେସନ ଅଛି, ମନେ କରନ୍ତୁ ମାଲାଥିଆନ ହେଲା, ମାଲାଥିଆନ ଗୋଟେ ଫର୍ମୁଲେସନ ଅଛି, ultra low volume spray formulation, 96%ର। ତ ସେଇଟାକୁ ଆମେ ପାୱାର ସ୍ପ୍ରେ, ବର୍ତ୍ତମାନ ତ ଆଉ ହାତ ସ୍ପ୍ରେରେ ସ୍ପ୍ରେ କରିକି ଚାଷୀ ପାରିବେନି, ବର୍ତ୍ତମାନ କେତେ ଏରିଆରେ ପକେଇବେ? ତେଣୁକରି ବର୍ତ୍ତମାନ ପାୱାର ସ୍ପ୍ରେ ବ୍ୟବହାର କରିବାର ସମୟ ଆସିଛି।
ଓକେ, ପାୱାର ସ୍ପ୍ରେୟର ବ୍ୟବହାର କରିକି ଔଷଧ ସିଞ୍ଚନ ପାଇଁ ଆପଣ ପରାମର୍ଶ ଦେଉଛନ୍ତି ଚାଷୀମାନଙ୍କୁ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। କୀଟତତ୍ତ୍ୱବିତ୍ ସନ୍ତୋଷ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।